ଆଧୁନିକ କାରିଗରୀ କୌଶଳକୁ ବ୍ୟବହାର କରି କେମିତି ଚାଷ କରିବା ଏବଂ ଜୈବିକ ସାର କେମିତି ବ୍ୟବହାର କରିବା ଏବଂ ରାସାୟନିକ ସାର ଠାରୁ କେମିତି ଦୂରରେ ରହିବା, ସେମିତି ଝାରସୁଗୁଡ଼ା ଜିଲ୍ଲାରେ ଭିନ୍ନ ଭିନ୍ନ କାରଣରୁ ବରଗଡ଼ ଏବଂ ଝାରସୁଗୁଡ଼ା ଜିଲ୍ଲାରେ କ୍ୟାନ୍ସର ରୋଗୀଙ୍କର ସଂଖ୍ୟା ମଧ୍ୟ ବଢ଼ୁଛି ଏବଂ ଶଙ୍କା କରାହେଉଛି ଯେ ପେଷ୍ଟିସାଇଡ଼୍ର ବ୍ୟବହାର ଏବଂ ରାସାୟନିକ ସାରର ବ୍ୟବହାର ସେଟା ଗୋଟେ କାରଣ ହେଇପାରେ। ତାକୁ ପରିବର୍ତ୍ତିତ କରିକିରି ଆମେ କେମିତି ଜୈବିକ ସାର ବ୍ୟବହାର କରିପାରିବା, ସେ ବାବଦରେ ମଧ୍ୟ ଏଠି 2 ଦିନିଆ ୱାର୍କସପ୍ ଭିତରେ ଯେଉଁମାନେ ସବୁ ଜୈବିକ ସାର ପ୍ରସ୍ତୁତ କରୁଛନ୍ତି ଏବଂ ଏଠି ମାର୍କେଟିଂ କରିବା ପାଇଁ ଆଇଛନ୍ତି ସେଲ୍ଫ ହେଲ୍ପ ଗ୍ରୁପ୍ ମାନେ, ସେମାନେ ମଧ୍ୟ ଅନ୍ୟମାନଙ୍କୁ ପ୍ରୋତ୍ସାହିତ କରୁଛନ୍ତି, ପ୍ରେରଣା ଦେଉଛନ୍ତି। ତେଣୁ ଏଭଳିଆ ମେଳା ସ୍ୱାଭାବିକ ଭାବରେ ଚାଷୀମାନଙ୍କୁ ଗୁଡ଼ିଏ ବିଷୟ ଜାଣିବା ପାଇଁ ଏବଂ ଆଗାମୀ ଦିନରେ ଆହୁରି ଉନ୍ନତ ଧରଣର ଚାଷ କରିବା ପାଇଁ ସେମାନେ ସୁଯୋଗ ପାଇବେ।